ମୋ ପୁତୁରା କିନ୍ନର ନୁହେଁ, ତାକୁ ବଦନାମ କରନି, ସେ ଜଣେ ଯୋଗଗୁରୁ। ଏଭଳି କିଛି କହୁଛନ୍ତି ଦିନେଶ ରାଉତଙ୍କ ବଡ଼ ବାପା। ମା ବାପା ନଥିବା ବେଳେ ସେ ତାଙ୍କ ପାଖରେ ରହିଥିଲେ। ତେବେ ସେ ସେଠାରେ ରହି ଯୋଗ ଶିଖାଉଥିଲେ। କିନ୍ତୁ ତାଙ୍କର କାହିଁକି ହତ୍ୟା କରାଗଲା, ସେ ନେଇ ଏବେ ବଡ଼ ବାପାଙ୍କର ଆଉ ମୁଣ୍ଡ କାମ କରୁନି।
ପୁତୁରା।
କେମିତିଆ ପିଲା ଥିଲେ ମଉସା କହିଲେ?
ଭଲ ପିଲା।
ତାଙ୍କ ନାଁ କଣ?
ରିଣ୍ଟୁ ଡାକନ୍ତି।
ଆଚ୍ଛା, କଣ ସବୁ ସେ କେମିତି ଗଲେ, କଣ ଖବର ପାଇଲେ କହିଲେ ମଉସା?
ନାଇଁ, ସେମିତି କିଛି ମୁଁ କହିପାରିବିନି, ମୁଁ ନଥିଲି।
ସେ କଣ କରୁଥିଲେ ମଉସା?
ସେ ଯୋଗ ଶିକ୍ଷା କରୁଥିଲେ।
ଏଠୁ ଘରୁ କେତେ ଦିନ ହେଲାଣି ସେ ଯାଇଛନ୍ତି?
ସେ କଥା ବି ମୁଁ ଠିକ କହିପାରିବିନି।
ସେ ସିଏ ଗଲା ପରେ କେତେ ଦୁଃଖ ଭିତରେ, ଆପଣ ବାପ ହିସାବରେ କଣ କହିବେ?
ମୁଁ ତ ବର୍ତ୍ତମାନ କଥା କହିବା ପରିସ୍ଥିତିରେ ନାହିଁ, ଆଉ ଦେହ ବି ତାରି ଯୋଗୁଁ ମାନେ ଛାତି ପେନ୍ ହେଉଛି, ଦେହ ବି ଥରୁଛି।
ତାଙ୍କ ପରିବାର କିଏ ଅଛନ୍ତି?
ପରିବାର କେହି ନାହାନ୍ତି।
କଣ ଭଗବାନ ପ୍ରାର୍ଥନା କରିବେ? ପୁଲିସ ପ୍ରଶାସନ ଠାରୁ କଣ ନିବେଦନ କରିବେ?
ଦୋଷୀ ଦଣ୍ଡ ପାଉ।
ହଁ ଆଜ୍ଞା, ଭୁବନେଶ୍ୱର ଉତ୍ତରା ଛକ ସିପା ନିକଟରେ ବହୁ ଚର୍ଚ୍ଚିତ କିନ୍ନର ହତ୍ୟା ଘଟଣାରେ ଏବେ ଆସିଛି ନୂଆ ଟ୍ୱିଷ୍ଟ। ମୃତକ ଜଣକ ସୋନା କିନ୍ନର ନୁହନ୍ତି, ତାଙ୍କ ଅସଲ ନାଁ ହେଉଛି ଦିନେଶ କୁମାର ରାଉତ। ତେବେ ସେ ଜଣେ କୁଆଡ଼େ ଯୋଗଗୁରୁ ଅଟନ୍ତି, ଏକଥା ତାଙ୍କ ପରିବାର ଲୋକେ କହୁଛନ୍ତି। ତେବେ ଦିନେଶଙ୍କ ଘର କଟକ ଜିଲ୍ଲା ସାଲେପୁର ବ୍ଲକ ବିଶ୍ୱନାଥପୁରରେ। ସେ ତାଙ୍କ ବଡ଼ ବାପା, ଆତ୍ମୀୟ ଏବଂ ବନ୍ଧୁମାନଙ୍କ ସହ ସେଠାରେ ରହୁଥିଲେ। ତେବେ କିଛି ଦିନ ହେଲା ସେ ସେଠାରୁ ଆସି ଭୁବନେଶ୍ୱର ଥିଲେ। ଏନେଇ ପରିବାର ପକ୍ଷରୁ କେହି ଜାଣିନଥିଲେ। ତେବେ କହିବାକୁ ଗଲେ ଦିନେଶଙ୍କ ମା ବାପା ନଥିବା ବେଳେ ବଡ଼ ବାପାଙ୍କ ପାଖରେ ରହୁଥିଲେ। ସେ ବହୁତ ଭଲ ପିଲା ଥିବାବେଳେ ଯୋଗ ଶିକ୍ଷା ଦେଉଥିଲେ, ଆଉ ବେଶ ଉଚ୍ଚ ଶିକ୍ଷିତ ବୋଲି ସେଠାରେ ଯୋଗ ଶିଖୁଥିବା ପିଲାମାନଙ୍କ ବାପା ମା ପ୍ରତିକ୍ରିୟାରେ କହିଛନ୍ତି।
ମୁଁ ସାର୍ଙ୍କ ସହିତ ପାଖାପାଖି ବର୍ଷେ ତଳେ ଦେଖା ହେଇଥିଲା। ସାର୍ ମୋତେ ବର୍ଷେ ଭିତରେ 3-4 ମାସ ଯୋଗ ବି ଶିଖେଇଛନ୍ତି। ମୁଁ ତାଙ୍କ ଯୋଗ ଦ୍ୱାରା ବହୁତ ହିଲିଂ ବି ହେଇଛି। ମୁଁ ଆଡ଼ଭାନ୍ସ ଯୋଗ ସାର୍ଙ୍କଠୁ ଶିଖୁଥିଲି। ସାର୍ ଯେହେତୁ ମୁଙ୍ଗେରର ଷ୍ଟୁଡେଣ୍ଟ ଥିଲେ, ସାର୍ ମୁଙ୍ଗେରରେ ଶିଖୁଥିଲେ, ମୁଁ ତାଙ୍କଠୁ ଆଡ଼ଭାନ୍ସ ଯୋଗ ଶିଖୁଥିଲି। ଆଉ ସାର୍ ଲୋକ ହିସାବରେ ବହୁତ ବଢ଼ିଆ ଲୋକ ଥିଲେ, ବହୁତ ମାନେ ଫାର୍ଷ୍ଟ କ୍ଲାସ୍ ଲୋକ। ତାଙ୍କର କୌଣସି ମାନେ ଦୋଷ ରହିତ ଲୋକ ଗୋଟେ ସିଏ। ଆଉ ତେଣୁ ମୁଁ ନିଜେ ବିଶ୍ୱାସ କରିପାରିଲିନି ଯେ ତାଙ୍କର ହତ୍ୟା ହେଇଛି ବୋଲି, ମୋର ବିଶ୍ୱାସ ହେଲାନି। ତେଣୁ ବାଧ୍ୟ ହେଇ ତାଙ୍କ ଘର ପାଖକୁ ଆସିଲି କନଫର୍ମ ଆଉ ସତରେ ହେଇଛି କି ନାହିଁ।
ତେବେ କ'ଣ ପାଇଁ ତାଙ୍କ ହତ୍ୟା ହେଲା, ତାହାର ପୁନଃ ତଦନ୍ତ କରି ପ୍ରକୃତ କାରଣ ବାହାର କରିବାକୁ ଗାଁ ଲୋକେ ଦାବି କରୁଥିବା ବେଳେ ଦୋଷୀକୁ କଡ଼ା ଦଣ୍ଡ ଦିଆଯାଉ ବୋଲି ପୋଲିସ ପ୍ରଶାସନ ନିକଟରେ ଗୁହାରି କରିଛନ୍ତି। ତେବେ ସେ କିନ୍ନର ବୋଲି ତାଙ୍କ ଯୋଗ ଛାତ୍ର ଓ ଘର ଲୋକେ ଅସ୍ୱୀକାର କରିଛନ୍ତି। ସେ ଜଣେ ଭଲ ଲୋକ ଥିବାବେଳେ କାହିଁକି ତାଙ୍କ ସହ ଏଭଳି ହେଲା, ସେ ନେଇ ସେମାନେ ବି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି।
ଆଚ୍ଛା, କେମିତିଆ ପିଲା ସେ?
ସବୁ ପ୍ରକାର ଫଟୋ ପଠେଇ ଦଉଛି ଯେତେ ଯାହା।
5.5 ଫୁଟ 6 ଫୁଟ ଭଳିଆ ହବ।
ଖୁବ୍ କମ ଲୋକ
ଆଉ ସେ ଯୋଗ ଶିକ୍ଷା ଦେବାକୁ ଯାଉଥିଲା, ଭୁବନେଶ୍ୱର ରହୁଥିଲା, ମୁଁ ଶୁଣିଥିଲି। ଆଉ ଆଜି ଏମିତି ଏଇ ଅବସ୍ଥା ହେଇଛି, ଆଉ ଆମେ ଶୁଣିବାକୁ ପାଉଛୁ ଆଉ।
ସେମାନେ କହୁଛନ୍ତି ଯେ ବର୍ତ୍ତମାନ ଅନ୍ୟ ଇଏରେ ମିଶିଥିଲେ ବୋଲି ଅନ୍ୟ।
ଆମେ ଜାଣିନୁ ସେ କଥା, ମୁଁ ଜାଣିନି ସେ କଥା, ଆମକୁ ଜଣା ନାହିଁ। ସେ ଯୋଗ ଶିଖାଏ ଆମେ ଜାଣିଛୁ।
ଆଚ୍ଛା, ସିଏ ଏଠିକ ପୁଅ ଥିଲେ ନା କଣ?
ହଁ, ଏଠିକା ପୁଅ।
ଏ ଯୋଉ କହୁଛନ୍ତି ଯେ ସିଏ ଗୋଟେ ମାନେ କିନ୍ନର ମାନେ।
ନାଇଁ, ଆମେ ସେ କଥା ଜାଣିନୁ, କଥା ଆମେ କହିପାରିବୁ। ଆମେ ଏପର୍ଯ୍ୟନ୍ତ ବି ଜାଣିନୁ ସେ କିନ୍ନର ବୋଲି। ସେ ତ ମୋ ପୁଅକୁ ପାଠ ପଢଉଥିଲା, ସେ ଟିଉସନ ହବାକୁ।
ଟିଉସନ ବି କରେ।
ଅନ୍ୟପଟେ ଏ ଘଟଣାରେ ପୋଲିସ ଏବେ ତଦନ୍ତ କରୁଛି। କାଲି ସନ୍ଧ୍ୟାବେଳେ ଉତ୍ତରା କୌଶଲ୍ୟା ଗଙ୍ଗା ନିକଟରେ କିନ୍ନରକୁ ବିଭତ୍ସ ହତ୍ୟା କରାଯାଇଥିଲା। ସେ କିନ୍ନର ବୋଲି ଦାବି କରାଯାଉଥିବା ବେଳେ ଏବେ ସେ ଜଣାପଡ଼ିଛି ସେ ଜଣେ ପୁରୁଷ, ଆଉ ତାଙ୍କ ନାଁ ଦିନେଶ ରାଉତ। ତେବେ ପୋଲିସ ଏ ନେଇ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ଏବେ ଦେଖିବାକୁ ବାକି ରହିଲା। କଟକ ମାହାଙ୍ଗାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।